ସରକାରୀ ଅଫିସରେ ପଶି ଲୁଟିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟବିଲ ଆର୍ଆଇ କାର୍ଯ୍ୟାଳୟରୁ ଦ୍ୱିପହରରେ ଲୁଟ୍ ହୋଇଛି ଏବଂ ବନ୍ଧୁକ ଦେଖାଇ କରଞ୍ଜିଆ ଥାନା ପାଟବିଲ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜଣେ ମହିଳା ଅଧିକାରୀଙ୍କଠାରୁ ସୁନା ଗହଣା, ମୋବାଇଲ ଫୋନ୍ ଏବଂ ସ୍କୁଟି ଚାବି ନେଇ ପଳାଇଛନ୍ତି ଦୁର୍ବୃତ୍ତ। କରଞ୍ଜିଆ ବ୍ଲକ ପାଟବିଲ ରାଜସ୍ୱ ନିରୀକ୍ଷକଙ୍କ ଅଫିସକୁ ଗତକାଲି ଦିନ ପ୍ରାୟ 12ଟା ବେଳେ ଦୁଇ ଜଣ ଲୋକ ଆସିଥିଲେ। ରାଜସ୍ୱ ନିରୀକ୍ଷକ ନିରୁପମା ନାୟକ ସେହି ସମୟରେ ଅଫିସ କାର୍ଯ୍ୟରେ ବ୍ୟସ୍ତ ଥିଲେ। କିଛି ସମୟ ବୁଲାବୁଲି କରିବା ପରେ ସେମାନେ ପଳାଇଥିଲେ। ପରେ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ କାର୍ଯ୍ୟାଳୟ ଭିତରକୁ ପଶିଥିଲେ। ଆର୍ଆଇ ନିରୁପମାଙ୍କୁ ଭୁଜାଲି ପିସ୍ତଲ ଦେଖାଇ ତାଙ୍କଠାରୁ ସୁନା ହାର, କାନଫୁଲ, ମୋବାଇଲ ଏବଂ ସ୍କୁଟି ଚାବି ଲୁଟି ଚମ୍ପଟ ମାରିଥିଲେ। କରଞ୍ଜିଆ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସରୋଜ, ଦିନ ଦ୍ୱିପହରରେ ସେ ପୁଣି ଆର୍ଆଇ ଅଫିସରେ ଏଭଳି କାଣ୍ଡ ଘଟାଉଛନ୍ତି ଦୁର୍ବୃତ୍ତ ଏବଂ ଲୁଟ୍ କରୁଛନ୍ତି। ସିସିଟିଭି ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଚଳାଇଛି କି ପୋଲିସ? କ'ଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯେଉଁ ଦୁଇ ଜଣ ପୂର୍ବରୁ ପଶିଥିଲେ ସେଇ ଦୁଇ ଜଣ ସେଠି ଲୁଟପାଟ କରିଛନ୍ତି?
ହଁ, କାଲି ଦିନ 1ଟା ବେଳେ କିଛି ଦି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସିଥିଲେ ଏବଂ ଆର୍ଆଇ ଅଫିସରେ ଜମି କିଣା ବିକାକୁ ନେଇ ଆଲୋଚନା କରୁଥିଲେ। ହଠାତ୍ ଯେତେବେଳେ ବନ୍ଧୁକ ବାହାର କରି ଆର୍ଆଇଙ୍କ ଠାରୁ ସୁନାର କାନଫୁଲ ଏବଂ ହାର ଏବଂ ଟଙ୍କା କିଛି ଲୁଟି ନେଇଥିଲେ। ଘଟଣା ଖବର ପାଇବା ପରେ କରଞ୍ଜିଆ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ତହସିଲ ଆଠା ତହସିଲଦାର ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ଯୋଉ ମୋବାଇଲ ଦୁଇଟି ନେଇଥିଲେ, ତା ମୋବାଇଲ କରଞ୍ଜିଆ ପୋଲିସ ଟ୍ରାକିଂ କରିଥିଲା ଏବଂ ଗୋଟେ ଗାଁରେ ଥିବାର ସୂଚନା ପାଇଥିଲା। ଯେତେବେଳେ ପହଞ୍ଚିଥିଲା, ସେ ଏବେ ବି ଅନୁସନ୍ଧାନ ଜାରି ରହିଛି। ସିସିଟିଭିକୁ ଯାଞ୍ଚ କରାଯାଉଛି। ଏଥିରେ କୋଉମାନେ କୋଉମାନେ ସାମିଲ ଅଛନ୍ତି, ଆଉ ଏମାନଙ୍କର ବ୍ୟାକଗ୍ରାଉଣ୍ଡ କଣ ରହିଛି ଏବଂ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି ତାକୁ ପଚରା ଉଚରା କରାଯାଉଛି, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରା ଉଚରା କରାଯାଉଛି ଯେ ଖୋଲା ଚାଲାଣ କରିଛନ୍ତି ଦୁର୍ବୃତ୍ତ ମାନେ, ଯେ ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଗୋଟେ ଅଫିସ କାର୍ଯ୍ୟାଳୟରେ ଆର୍ଆଇଙ୍କୁ ଲୁଟ୍ ଘଟଣା ପ୍ରଥମ ଅଞ୍ଚଳ ଘଟଣା କରଞ୍ଜିଆ ଅଞ୍ଚଳରେ, ଯାହାକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଆଉ କେହି ଆର୍ଆଇଙ୍କ ଛଡା ଆଉ କେହି ଅଫିସରେ ରହିଥିଲେ କି?
ତାଙ୍କର ଅନ୍ୟ କର୍ମଚାରୀ ଥିଲେ, କିନ୍ତୁ ଯେତେ ବନ୍ଧୁକ ଦେଖାଇ ଯେତେବେଳେ ଗୋଟେ ଭୟାବହ ପରିବେଶ ଆସିଥିଲା, ସେତେବେଳେ ପ୍ରତିବାଦ କରିବାରେ କେହି ସାହସ କରିପାରିନଥିଲେ।
ଓକେ, ଧନ୍ୟବାଦ ସରୋଜ ସୂଚନା ପାଇଁ। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।